ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ବରଣ୍ଡୁଆ ଓ ସୁଦର୍ଶନପୁର ପଞ୍ଚାୟତରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ଉପରମୁଣ୍ଡରୁ ଆସୁଥିବା ବନ୍ୟା ଜଳ ଯୋଗୁଁ କାଂସବାଂଶ ଓ ଗମେଇ ନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ୁଛି। ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଥିବାରୁ ବିସ୍ତୀର୍ଣ୍ଣ ଚାଷ ଜମିରେ 8ରୁ 10 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି, ଯାହା ସମୁଦ୍ର ସଦୃଶ୍ୟ ଦୃଶ୍ୟ ସୃଷ୍ଟି କରିଛି। ବରଣ୍ଡୁଆ ପଞ୍ଚାୟତର ତରାଙ୍ଗ ଓ ବରଣ୍ଡୁଆ ଅଞ୍ଚଳ ସହ ସୁଦର୍ଶନପୁର ପଞ୍ଚାୟତର ସୁଆଁ ଓ ସୁଦର୍ଶନପୁରର ତଳିଆ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷା ଜାରି ଥିବାରୁ ସ୍ଥିତି ଆହୁରି ଜଟିଳ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗମେଇ ନଦୀର ତଳମୁଣ୍ଡ ପୋତି ହୋଇଯାଇଥିବାରୁ ଜଳ ନିଷ୍କାସନରେ ବଡ଼ ବାଧା ସୃଷ୍ଟି ହୋଇଛି। ଫଳରେ ବନ୍ୟା ଜଳ ଦୀର୍ଘ ସମୟ ଧରି ଚାଷ ଜମିରେ ଜମି ରହୁଛି। ଚଳିତ ବର୍ଷ ଦୁଇ ଦୁଇ ଥର ବନ୍ୟାରେ ଫସଲ କ୍ଷତିଗ୍ରସ୍ତ ହେବାରୁ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି।
ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଦୁଇ ଦୁଇ ଥର ବନ୍ୟା ଲଗାତାର ରହି ମାନେ ଚାଲି ରହିଛି। ଲୋକଙ୍କର, ଚାଷୀମାନଙ୍କର, ଚାଷୀ ଭାଇମାନଙ୍କର ଯାହାକି ତଳା ଏବଂ ଯେଉଁ ଶହ ଶହ ଏକର ବୁଣା ହୋଇଥିଲା, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଷୀମାନେ କେମିତି ଚାଷ ଏଥର କରିବେ, ସେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ସମ୍ଭବ ନୁହେଁ, ଚାଷ ହେବାର ସମ୍ଭାବନା ନାହିଁ। ବୁଣା ଜମି ଯଦି ଥାଆନ୍ତା, ସେ ଆପାତ ହେଇଯାଇଥାନ୍ତା, କିନ୍ତୁ ଏଇ ଯେଉଁ ଦୀର୍ଘ 15 ଦିନ ହେଲା ପାଣି ଘେରାରେ ବୁଡ଼ି ରହିଛି, ସେ ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହୋଇଯାଇଛି।
ଜଳ ନିଷ୍କାସନ ପାଇଁ ପ୍ରସ୍ତାବିତ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲେ ମଧ୍ୟ କାମ ଅଧାରେ ଅଟକି ରହିଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କ ଦାବି, ଶୀଘ୍ର ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରି ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ପ୍ରତିବର୍ଷର ବନ୍ୟା ସମସ୍ୟାରୁ ଅଞ୍ଚଳବାସୀ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।